ଆପଣମାନେ ଜାଣିଛନ୍ତି, ଜବ୍ କାର୍ଡ଼ରେ ବହୁତ ସାରା ଯୋଜନା ଯାହାକି ସରକାର ତରଫରୁ ମନରେଗାର କାମ ମଧ୍ୟ ଆସିଥାଏ ଏବଂ ସେମାନଙ୍କୁ ବେନିଫିଟ୍ ମଧ୍ୟ ମିଳିଥାଏ ଆଉ ଜବ୍ କାର୍ଡ଼ ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜବ୍ କାର୍ଡ଼ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ମୋବାଇଲରେ ପିଡିଏଫ୍ରେ ସେଭ୍ କରିପାରିବେ? ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆମେ ଗୋଟେ ୱେବସାଇଟ୍କୁ ଆସିଯାଇଛୁ ଏବଂ ଏଠି ଆପଣମାନଙ୍କୁ ଦେଖେଇବି ଯେ ଆପଣଙ୍କର ଯାହାକି ମନରେଗା ଜବ୍ କାର୍ଡ଼ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ଆପଣଙ୍କ ଫୋନ୍ରେ। ତ ଏନ୍ରେଗା ବୋଲି ଆପଣମାନଙ୍କୁ ଏଠି ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଏନ୍ରେଗାରେ ଆମେ ସର୍ଚ୍ଚ କଲା ପରେ ଏଠି nrega.nic.in ୱେବସାଇଟ୍ଟି ଆସିଯାଉଛି। ଏଠି ଆମକୁ କ୍ଲିକ୍ କରିବାର ନାହିଁ। ଏଠି ଟିକେ ତଳକୁ ଆମେ ସ୍କ୍ରୋଲ୍ କରିବାର ଅଛି ଆଉ ସ୍କ୍ରୋଲ୍ କଲା ପରେ ଏଠି ଆପଣମାନେ ଦେଖନ୍ତୁ, ଏନ୍ରେଗା ତଲେ ଆପଣମାନଙ୍କୁ ଗ୍ରାମ ପଞ୍ଚାୟତ ଦେଖାଯିବ। ଏଠି ଗ୍ରାମ ପଞ୍ଚାୟତରେ ଆପଣମାନେ କ୍ଲିକ୍ କରିବେ। ଏଠି ଗ୍ରାମ ପଞ୍ଚାୟତରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଭଳି ଅପସନ୍ ଆସିଯାଉଛି। ଆଉ ଏଠି ଆପଣମାନେ ଦେଖନ୍ତୁ ଯେ ଡାଟା ଏଣ୍ଟ୍ରି ଆଉ ଜେନେରେଟ୍ ରିପୋର୍ଟ। ଜେନେରେଟ୍ ରିପୋର୍ଟ 2 ନମ୍ବରରେ ଆପଣମାନେ ଏଠି କ୍ଲିକ୍ କରିବାକୁ ପଡ଼ିବ। ମୁଁ ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରୁଛି ଆଉ ଆପଣମାନଙ୍କୁ ଜବ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ ଏହି ଚ୍ୟାନେଲରେ। ତ ଦେଖନ୍ତୁ, ଏଠି ଆମେ କ୍ଲିକ୍ କଲା ପରେ ଟିକେ ଲେଟ୍ ହେଉଛି। ଯଦି ନହେଲେ ଆଉ ଥରେ ବ୍ୟାକ୍ କରିକି ଆଉ ଥରେ ଆପଣମାନେ ସେଇ ପ୍ରୋସେସ୍ କରିବେ। ଇଣ୍ଡିଆର ସବୁ ରାଜ୍ୟ ଶୋ କରିବ। ଏଠି ଆମକୁ ଓଡ଼ିଶା ଖୋଜିବାର ଅଛି। ଓଡ଼ିଶା ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିବି ମୁଁ। କ୍ଲିକ୍ କଲା ପରେ ଏଠି ଆମକୁ ରିପୋର୍ଟ ମାଗୁଛି, ଯାହାକି ଓଡ଼ିଶାର ସବୁ ଡିଟେଲ୍ସ। ତାପରେ ଆମେ ଫାଇନାନ୍ସିଆଲ ଇୟର୍, ଆମ କେଉଁ ବର୍ଷର ଜବ୍ କାର୍ଡ଼ ବାହାର କରିବାର ଅଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ମୁଁ ଦେଖନ୍ତୁ 2024-25ର ସିଲେକ୍ଟ କରିନେଲି। ତାପରେ ଏଠି ଆମକୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ବ୍ଲକ୍ ସିଲେକ୍ଟ କରିନେବେ ଏଠି। ତାପରେ ବ୍ଲକ୍ ସିଲେକ୍ଟ ଯେମିତି କଲା ପରେ ଆପଣଙ୍କୁ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଜିପି ଯେଉଁଟା ପଞ୍ଚାୟତ, ସେଇଟା ଆପଣମାନେ ସିଲେକ୍ଟ କରିନେବେ। ତାପରେ ପ୍ରୋସେସ୍ରେ କ୍ଲିକ୍ କରିବେ। ଏଇଟା ତ ଆପଣମାନେ ସହଜ ଭାବରେ କରିପାରିବେ ଏବଂ ପ୍ରୋସେସ୍ରେ ସିଧା ଯାଇକି ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ପଞ୍ଚାୟତର ସବୁ ଅଲ୍ ଜବ୍ କାର୍ଡ଼, ପଞ୍ଚାୟତ ସାରା ସମସ୍ତଙ୍କର ଜବ୍ କାର୍ଡ଼ ଏଠି ଶୋ କରିବ। R1 job card ରେଜିଷ୍ଟ୍ରେସନରେ ଆପଣମାନେ ଏଠି 4 ନମ୍ବରରେ ଦେଖିପାରୁଥିବେ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍। ଏଠି ଆପଣମାନେ 4 ନମ୍ବରରେ କ୍ଲିକ୍ କରିବେ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟରେ। ତାପରେ ଆପଣଙ୍କର ଜବ୍ କାର୍ଡ଼ ତ ଆପଣ ପଞ୍ଚାୟତର ସବୁ ଅଲ୍ ପୁରା ଶୋ କରିବ ଏଠି। ତାପରେ ଆପଣଙ୍କୁ ଏଠି ଜବ୍ କାର୍ଡ଼ ନମ୍ବର ଶୋ କରିବ, ଏଠି ନେମ୍ ଆପଣଙ୍କର ଶୋ କରିବ। ତ ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଜାଣିଥିଲେ ଜବ୍ କାର୍ଡ଼ ନମ୍ବରରେ ଆପଣ ଦେଖିପାରିବେ ଏବଂ ଆପଣଙ୍କ ନାଁ ମଧ୍ୟ ଏଠି ଦେଖିପାରିବେ। ଏଠି ଜବ୍ କାର୍ଡ଼ରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, OR28 ଏମିତି ଲେଖାଯାଇଥିବ। ତାପରେ ସେଠି କ୍ଲିକ୍ କଲା ପରେ ଆପଣଙ୍କ ନାଁ, ଆପଣଙ୍କ ଡିଟେଲ୍ସ, ଆପଣଙ୍କ ଜବ୍ କାର୍ଡ଼ ଏଠି ଶୋ କରିବ। ଏହିଭଳି ଭାବରେ ଆପଣଙ୍କ ଜବ୍ କାର୍ଡ଼ ଯାହାକି ଡାଉନଲୋଡ଼୍ ଏଠି କରିପାରିବେ। ତ ଆପଣଙ୍କର ଡିଟେଲ୍ସ ଫ୍ୟାମିଲିର ମଧ୍ୟ ରହିଛି। ତାପରେ ବ୍ୟାଙ୍କ ଅଫ୍ ପୋଷ୍ଟ ଅଫିସ୍, ଯାହାକି ଆପଣଙ୍କ ବ୍ୟାଙ୍କ କେଉଁ ଖାତାରେ ଲିଙ୍କ ଅଛି ଆପଣଙ୍କ ଜବ୍ କାର୍ଡ଼, ସେଇଟା ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କ କେତେ ଦିନ କାମ କରିଛନ୍ତି, କେତେ ଟଙ୍କା ପାଇଛନ୍ତି, ଡିଟେଲ୍ସ ତଲେ ମଧ୍ୟ ଶୋ କରିବ। ଆପଣମାନେ ଏହିଭଳି ଭାବରେ ଆପଣଙ୍କର ନିଜ ଜବ୍ କାର୍ଡ଼ 2024-25ର ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏ ଭିଡ଼ିଓ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।